ଉତ୍କଳ ମହିଳା ସମିତିର ପ୍ରଥମ ପୋଲସରା ଆଞ୍ଚଳିକ ସମ୍ମିଳନୀ ରତନୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ପାଦିକା ସାଥୀ ବିଜୟ ଲକ୍ଷ୍ମୀ ସମ୍ମିଳନୀକୁ ଉଦ୍ଘାଟନ କରି ଅଞ୍ଜତା ସହନଶୀଳତା ଯୋଗୁଁ ମହିଳାମାନେ ଯୁଗେ ଯୁଗେ ଅତ୍ୟାଚାରିତ, ନିଷ୍ପେଷିତ ହୋଇ ଆସୁଥିବା କହିଥିଲେ। ଏଥିସହିତ ମହିଳାମାନେ ସଂଗଠିତ ଭାବରେ ମୁକାବିଲା କଲେ ଏଥିରୁ ମୁକ୍ତି ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ଦିନଠାରୁ ନାରୀମାନଙ୍କ ଉପରେ ଅତ୍ୟାଚାର ଓ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳାମାନେ ସଚେତନ ଭାବରେ ସଂଗ୍ରାମ ନକଲେ ଏଥିରୁ ନିସ୍ତାର ନାହିଁ ବୋଲି କହିଥିଲେ। ସମ୍ମିଳନୀ ପ୍ରାରମ୍ଭରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୋଲସରା ଆଞ୍ଚଳିକ କମିଟିର ସମ୍ପାଦକ ଦଣ୍ଡପାଣି ସାମଲ ପ୍ରଥମ ଥର ପାଇଁ ପୋଲସରା ଅଞ୍ଚଳରେ ମହିଳାମାନେ ସଂଗଠିତ ହୋଇଥିବାରୁ ଆନନ୍ଦ ପ୍ରକାଶ କରିବା ସହିତ ମହିଳାମାନେ ଆଗେଇ ଆସିଲେ ସମାଜରେ ଅଧା ସମସ୍ୟା ଆପେ ଆପେ ସମାଧାନ ହୋଇଯିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମିଳନୀ ଶେଷରେ ଆଗାମୀ 3 ବର୍ଷ ପାଇଁ ଜୋଛନା ମହାରଣାଙ୍କୁ ସଭାନେତ୍ରୀ, ଲକ୍ଷ୍ମୀ ପାତ୍ର, ସୀମା ପାତ୍ର, ଚନ୍ଦ୍ରମା ସାହୁ ଓ ପ୍ରତିମା ମହାପାତ୍ରଙ୍କୁ ଉପସଭାନେତ୍ରୀ, ଜୟନ୍ତୀ ପ୍ରଧାନଙ୍କୁ ସମ୍ପାଦିକା, ସୁନ୍ଦରୀ ନାହକ, ରୁନୁ ସେଠୀ, ନମିତା ମହାପାତ୍ର, ଅନିତା ନାହକଙ୍କୁ ସହ ସମ୍ପାଦିକା ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଥିଲା। ଏମାନଙ୍କ ବ୍ୟତୀତ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଗାୟତ୍ରୀ ନାହକ, ସରୋଜିନୀ ଗୋଚ୍ଛାୟତ, ପ୍ରମିଳା ନାୟକ, କୁନୁ ବେହେରା, ଯଶୋଦା ଜାନି ଏବଂ ଦୁନିଆ ରାଉତଙ୍କୁ ନିର୍ବାଚିତ କରାଯାଇଥିଲା। ଚଳିତ ମାସ 24 ଓ 25 ତାରିଖ 2 ଦିନ ଧରି ପୋଲସରାଠାରେ ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ଏଥିରେ ଲକ୍ଷ୍ମୀ ପାତ୍ର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ କ୍ରୀଡ଼ାର ଏକ ସ୍ୱର୍ଣ୍ଣଭ ଅତୀତ ଥିଲା। ଆଧୁନିକ ଯୁଗରେ ବୈଷୟିକ ଶିକ୍ଷାର ବହୁଳ ପ୍ରସାର ହେତୁ ଏବଂ ସଂସ୍କୃତି ଅବକ୍ଷୟ ହେବାରେ ଲାଗିଛି। ଇତିହାସକୁ ମନେ ପକାଇବାକୁ ହେଲେ ଆଗେ ଅତୀତକୁ ଫେରିଯିବାକୁ ହେବ ଓ ଆଗାମୀ ପିଢ଼ିକୁ ଆମ ପରିଚୟ ଜାଣିବା ପାଇଁ କେବଳ ଇତିହାସ ହିଁ ସାକ୍ଷୀ ରହିବ ବୋଲି କର୍ଲାମୁଣ୍ଡା ପ୍ରେସ୍ କ୍ଲବର 22ତମ ବାର୍ଷିକ ଉତ୍ସବ ଓ ନୂଆଖାଇ ଭେଟ ଉତ୍ସବରେ ଯୋଗଦେଇ ଅତିଥିମାନେ ଆଶଙ୍କା ପ୍ରକାଶ କରିଥିଲେ। ସ୍ଥାନୀୟ ହସ୍ପିଟାଲ ପଡ଼ିଆଠାରେ କର୍ଲାମୁଣ୍ଡା ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଡିଆର୍ଟିଆର୍ ଅଧ୍ୟକ୍ଷ ଡକ୍ଟର ଯୁଗଳ କିଶୋର ମିଶ୍ର ମୁଖ୍ୟ ବକ୍ତା, ବିଡିଓ ପ୍ରିୟଦର୍ଶିନୀ ମିଧା, ତହସିଲଦାର ସର୍ବେଶ୍ୱର ଜାଲ, ସିଡିପିଓ ପାର୍ବତୀ ସାହୁ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଦୈନିକ ସମାଜ ଖବରକାଗଜର ବରିଷ୍ଠ ସାମ୍ବାଦିକ ପାର୍ଥ ମହାପାତ୍ର, ରଜନୀକାନ୍ତ ମିଶ୍ର, ଜମ୍ବୁପାଣି ସାହୁ, ସାମାଜିକ କର୍ମୀ ଦଲଜିତ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା ଏକ ପବିତ୍ର ଧର୍ମ ଓ କର୍ମ ବୋଲି କହିଥିଲେ। ସମ୍ପାଦକ ପ୍ରଦୀପ କୁମାର ସାହୁ ବିବରଣୀ ପଠନ କରିଥିବା ବେଳେ ଉପସଭାପତି ଜଗଦୀଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପ୍ରତିଷ୍ଠାତା ସଭାପତି ତଥା କଳାହାଣ୍ଡି ଗ୍ରାମାଞ୍ଚଳର ସାମ୍ବାଦିକତାର ଭୀଷ୍ମ ପିତାମହ ସ୍ୱର୍ଗତ ରାଜୀବ ଲୋଚନ ରଣାଙ୍କ ସ୍ମୃତିରେ ଦିଆଯାଉଥିବା ରାଜୀବ ଲୋଚନ ସ୍ମାରକୀ ସାମ୍ବାଦିକତା ସମ୍ମାନ କଳାହାଣ୍ଡିର ବର୍ଷିୟାନ ସାମ୍ବାଦିକ ତଥା ପ୍ରମେୟର ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ସାରସ୍ୱତ ପ୍ରତିଭା ସମ୍ମାନ ଶିଶୁ ସାହିତ୍ୟିକ ପୀତାମ୍ବର ସାହୁ, କୃତି ପ୍ରତିଭା ସମ୍ମାନ ବଳଦେବ ଭୋଇ, ନୃତ୍ୟ ପ୍ରତିଭା ସମ୍ମାନ ରଘୁରାଜ ସାହୁ, ସଂସ୍କୃତି ପ୍ରତିଭା ସମ୍ମାନ ପଣ୍ଡିତ ଅଜିତ କୁମାର ଦାସ, ସାମ୍ବାଦିକତା ସମ୍ମାନ ଜଗଦୀଶ ନାୟକ, ଚିତ୍ରକଳା ପ୍ରତିଭା ସମ୍ମାନ ଓମ୍ ପ୍ରକାଶ ସାହୁଙ୍କୁ ପ୍ରଦାନ କରାଯାଇ ମାନପତ୍ର ଉପଢୌକନ ଦିଆଯାଇଥିଲା। ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମଧୁସୂଦନ ବାଗ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସାମ୍ବାଦିକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ସୌମ୍ୟରଞ୍ଜନ ତ୍ରିପାଠୀ, ଯୁବରାଜ ସାହୁ, ସତ୍ୟବ୍ରତ ବଗର୍ତ୍ତି, ଫିରୋଜ ଦାସ, ହେମନ୍ତ ସାହୁଙ୍କ ସମେତ ଭାଗୀରଥୀ ଷଡ଼ଙ୍ଗୀ, ଉଜ୍ଜଳ କୁମାର ସାହୁ, ସଞ୍ଜୀବ ନାଗ, ଶୁଭ୍ରାଶୁ ସୁବ୍ରଜିତ ସେଲମା, ନେତ୍ର ସାହୁ, ଗୟାଧର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ସଭା ମଞ୍ଚରେ ପ୍ରିମିୟମ ଡିଜିଟାଲ ନିବେଦିତ କୌଶଲ୍ୟୀ ସର୍ଟ ଫିଲ୍ମ ରକତର ଉନ୍ମୋଚନ ହୋଇଥିଲା। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଣିକୁଣ୍ଡା ଗ୍ରାମର ବହୁ ଚର୍ଚ୍ଚିତ ଗଗନ ସାହୁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅନନ୍ତ ପ୍ରସାଦ ସାହୁ ଏବଂ ସହଯୋଗୀ ପ୍ରଭାତ ନାୟକଙ୍କୁ ଅଙ୍ଗୁଳାଇରୁ ବିଳମ୍ବିତ ରାତିରେ କ୍ରସିଂ ରାସ୍ତାରେ ଫେରୁଥିବା ବେଳେ ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଦେବାଶିଷ ପଣ୍ଡା ଏବଂ ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ କଳାପୋଲ ନିକଟରେ ଜଗି ରହିଥିଲେ। ଦୁଇ ଜଣ ଏକ କଳା ରଙ୍ଗର ପଲସର ଗାଡ଼ିରେ ଆସି ହଠାତ୍ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଏହାର ମୁହଁତୋଡ଼ ଜବାବ ଦେବାକୁ ଯାଇ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା 4 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଫଳରେ ଅନନ୍ତ ପ୍ରସାଦ ସାହୁର ଦୁଇ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା ବେଳେ ପ୍ରଭାତର ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଥିଲା। ଦୁହେଁ ପଲସର ଗାଡ଼ିରୁ ତଳେ ପଡ଼ିଯାଇଥିବା ବେଳେ ପୋଲିସ କାବୁ କରିନେଇଥିଲେ।
ପୋଲିସ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏସ୍ପି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ବିହାରୀ ଓରଫ ଅମିତ ସାହୁର ଗୁଳି ବିନିମୟ। ଅମିତ ଗୁରୁତର ଅବସ୍ଥାରେ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ତେବେ ଖେତରାଜପୁରରେ ଜଣେ ଯୁବକଙ୍କୁ ଅପହରଣ କରି ନେଇ 60,000 ଟଙ୍କା ଫୋନରେ ଦାବି କରୁଥିବା ନେଇ ଅପହୃତ ଯୁବକର ମା ଖେତରାଜପୁର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଖେତରାଜପୁର ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ଅଭିଯୁକ୍ତର ଫୋନ ଟ୍ରାକ୍ କରି ଦୁର୍ଗାପାଲି ଗୁଡେଶ୍ୱର ବାବା ମନ୍ଦିର ନିକଟରେ ଅମିତ ରହିଥିବା ଜାଣିବାକୁ ପାଇଥିଲେ। ଚଢ଼ାଉ ସମୟରେ ଅମିତ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲା। ତେବେ ପୋଲିସର ପାଲଟା ଗୁଳି ଚାଳନାରେ ଅମିତର ଆଣ୍ଠୁରେ ଗୁଳି ବାଜିଛି। ତେବେ ପୋଲିସ ଅପହୃତ ଯୁବକଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ ଅମିତକୁ ଗିରଫ କରିବାରେ ସଫଳ ହୋଇଥିଲା। ପୋଲିସ ଅମିତ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି ଜବତ କରିଛି। ତେବେ ଗୁରୁତର ଅବସ୍ଥାରେ ଅମିତକୁ ବୁର୍ଲା ମେଡିକାଲରେ ଚିକିତ୍ସା କରାଯାଉଛି। ସମ୍ବଲପୁରରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।